Hello friends, welcome to my channel OD Job Alert. ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଏତେ ସୁନ୍ଦର ଜବ୍, ସାଉଥର୍ନ ଏରିଆର ଜବ୍, ସାଉଥର୍ନ କମାଣ୍ଡୋ LDC ଆଉ MTS। LDC ଆଉ MTS ବଢ଼ିଆ ଜବ୍ ଏଇଟା। ଏ ଦେଖନ୍ତୁ, ଏଇଟା ହେଉଛି ଏଇ LCD ବି ବଢ଼ିଆ ଜବ୍ ଗୋଟିଏ ଆଉ MTS ବି ଗୋଟେ ବି ବଢ଼ିଆ ଜବ୍। ଆମେ ଏଇ ଭିଡ଼ିଓରେ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପ୍ଲାଇଂ ପ୍ରୋସେସ୍ କ'ଣ, କେମିତି ଆପ୍ଲାଏ କରିବେ, ତାର କ'ଣ କ'ଣ ମାଗିଛି, ବୟସ କେତେ, କ୍ୱାଲିଫିକେସନ୍ କେତେ, ଏଇ ଜିନିଷ ସବୁ ଆମେ ଏଇ ଭିଡ଼ିଓରେ ଦେଖିବା। ହେଲା ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Territorial Army Southern Command Recruitment 2024 overview। ମାନେ ଟେରିଟୋରିଆଲ ଆର୍ମି, ଏମିତି ସେମିତି ଆର୍ମି ନୁହନ୍ତି, ମାନେ ଟେରିଟୋରିଆଲ ଆର୍ମି। ଏହି ଆର୍ମି ସାଉଥର୍ନ ଏରିଆରେ, ସାଉଥର୍ନ ଏରିଆ ମାନେ ତାମିଲନାଡ଼ୁ, କର୍ଣ୍ଣାଟକ, ଏଇ ଯେଉଁ ଏରିଆ ଅଛି, କନ୍ୟାକୁମାରୀ, ଏଇ ଏରିଆକୁ କ'ଣ କୁହାଯାଏ? ସାଉଥର୍ନ ଏରିଆ। ସାଉଥର୍ନ ଏରିଆର ଟେରିଟୋରିଆଲରେ ଏଇ ଜବ୍ର ରିକ୍ରୁଟମେଣ୍ଟଟି ବାହାରିଛି। ତ ଦେଖିବା ପହିଲା କି ଅର୍ଗାନାଇଜେସନ୍ କେମିତି ହେଇଛି। Organization by Territorial Army Group Headquarter, Territorial Army Group Headquarter, Southern Command, Pune। ପୁନେରେ ଏଇଟା ଅର୍ଗାନାଇଜ କରାଯାଇଛି। ଆଉ ପୋଷ୍ଟ ନେମ୍ କ'ଣ? LDS ଆଉ MTS। ମୁଁ ଭିଡ଼ିଓ ପ୍ରଥମରେ ମଧ୍ୟ କହିଥିଲି। କ୍ୟାଟେଗୋରୀ କ'ଣ ରହିଛି ଏଠାରେ? କ୍ୟାଟେଗୋରୀ ହେଉଛି ଡିଫେନ୍ସ ଜବ୍, ମାନେ ଆର୍ମି ଜବ୍, ମାନେ ଡିଫେନ୍ସ। ଏଇଟା ପୋଲିସ ନୁହଁ, ଏଇଟା ଡିଫେନ୍ସଟା। ମୋଡ୍ ଅଫ୍ ଆପ୍ଲିକେସନ୍, ଏଇ ଜାଗାରେ ଗୋଟେ ତୁମମାନଙ୍କୁ ଗୋଟେ ଅସୁବିଧା ହେବ। ଏଇ ମୋଡ୍ ଅଫ୍ ଆପ୍ଲିକେସନଟା ହେଉଛି ଅଫଲାଇନ୍ ଥ୍ରୋ ପୋଷ୍ଟାଲ। ଯେଉଁ ତୁମ ଗାଁ ପାଖରେ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେହି ପୋଷ୍ଟ ଅଫିସରେ ତୁମେ ମାନେ ଆପ୍ଲାଏ କରିବ। କେମିତି ଆପ୍ଲାଏ କରିବ, କ'ଣ ତାର ଫର୍ମ ରହିଛି, ଏଇ ଭିଡ଼ିଓରେ ହିଁ ମୁଁ ଦେଇଦେବି ଆଉ ମୁଁ ଏଇ ଭିଡ଼ିଓରେ ହିଁ ଦେଖେଇଦେବି ଏଇଟା କେମିତି ହେବ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହିଛି 19 ଅକ୍ଟୋବର ଦିନ ତୁମ ଷ୍ଟାର୍ଟ ହେଇଯିବ, ହେଇଗଲାଣି ଅଲରେଡ଼ି, ମୁଁ ତୁମକୁ ଏବେ ଜଣାଉଛି। ତ 19 ଅକ୍ଟୋବର ଦିନ ଏହା ଯେତେ ଷ୍ଟାର୍ଟ ହେଇଯାଇଛି। ଆଉ last date of receiving hard copy of application 17 November, 17 November, 17 November ଯାଏ, 2024 ଯାଏ ହିଁ ତୁମେ ଏହିଟାକୁ ମାନେ ତୁମକୁ ପୋଷ୍ଟାଲ କରିବାର ଅଛି। ତାମାନେ 17/11, 3 ଦିନ 4 ଦିନ ପୂର୍ବରୁ ତୁମକୁ ପୋଷ୍ଟାଲ କରିବ ଯଦି ତୁମର ଆପ୍ଲିକେସନ୍ ପହଞ୍ଚିବ। ମୁଁ ତ କହିବି ଏବେ କରିଦିଅ। ଯଦି ତୁମେ ବାହାରେ ଅଛ କିମ୍ବା ତୁମର ଲେଟ୍ ହେଇଯାଉଛି, ତାହେଲେ 17ରୁ 3-4 ଦିନ ତଳେ 13-14 ତାରିଖ ଆଡ଼େ ତୁମେ ଏଇଟା କରିଦିଅ, ଯଥାଶୀଘ୍ର ହେତେ ଭଲ। ଏ ପାଖେ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍, ରିଟେନ୍ ଏକ୍ଜାମ୍ ରହିଛି, ସ୍କିଲ୍ ଟେଷ୍ଟ ରହିଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ମେରିଟ୍ ଲିଷ୍ଟ ବାହାରିବ। ଆଉ ଯଦି ସିଲେକ୍ସନ୍ ହେଇଥିବ ତାହେଲେ ପାଇଯିବ। ଭଗବାନ କରୁ ତୁମେମାନେ ସମସ୍ତେ ଯିଏ ଆମ ଭିଡ଼ିଓ ଦେଖୁଛି ସିଏ ଏଇ ଜବ୍ରେ ପାଇଯାଉ। ତ ଚାଲ ଆଗରେ ଦେଖିବା ଆଉ କ'ଣ କ'ଣ ରହିଛି ଏଇଠି। ଆଉ ରହିଛି ଦେଖନ୍ତୁ, ଏଠାରେ ପୋଷ୍ଟର ଇଏ ହେଉଛି Lower Division Clerk, LDC, Lower Division Clerk। ଆଉ ଗୋଟେ ରହିଛି MTS, ଯେଉଁଟା ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍। ଏଇଟା ପିଅନ୍ ରହିଛି। ମଲ୍ଟିଟାସ୍କିଂ ମାନେ ଏକାଥରେ ସବୁ କାମ କରିବ। ପିଅନ୍ ଯେମିତି ସ୍କୁଲ ମାନଙ୍କରେ ଆପଣମାନେ ଦେଖିଥିବେ, ପିଅନ୍ ଯେତେ ସବୁ କାମ କରେ, ସେଇଭଳିଆ ଏଇଟା ମଧ୍ୟ ସେମିତିଆ। ଏହାର ଟୋଟାଲ ଆର୍ମି ସାଉଥର୍ନ କମାଣ୍ଡର ଏଜ୍ ଲିମିଟ୍ କ'ଣ ରହିଛି? ତାର ଏଜ୍ ଲିମିଟ୍ କ'ଣ ରହିଛି? ମିନିମମ୍ ଏଜ୍ ହେଉଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 25 ବର୍ଷ। ଏଇ ଯେଉଁ ପିଲାମାନେ 18 ବର୍ଷ ତଳକୁ ସେ ଆପ୍ଲାଏ କରିପାରିବେ ନାହିଁ କିମ୍ବା 25 ବର୍ଷରୁ ଉପରକୁ ହେଲେ ସେ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖିବା ଆଗରେ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, Territorial Army Southern Command NCD ଆଉ MTSର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ପ୍ରଥମେ ଦେଖିବା ଲୋଅର ଡିଭିଜନ କ୍ଲର୍କ LDC ଯେଉଁଟା, ଏଇଥିରେ କ'ଣ ମାଗିଛି? 10 +2 equivalent examination, 10th ଆଉ +2 ମାଗିଛି। Having minimum typing speed 30 word per minute। ଏ ଯେଉଁ WPM ଲେଖିଛି ଏଠି, ଏହାର ମିନିଂ ହେଉଛି 30 word per minute in English on a computer। ମାନେ ତୁମକୁ ଏକ ମିନିଟ୍ରେ କମ୍ ସେ କମ୍ 30ଟା ୱାର୍ଡ଼ ତୁମକୁ ଟାଇପ୍ କରିବାକୁ ପଡ଼ିବ। ଏଇଟା ହେଉଛି LDCର ରିକ୍ୱାରମେଣ୍ଟ। ଏବେ ଦେଖିବା ମଲ୍ଟିଟାସ୍କିଂ ମାନେ MTSର ତମ କ'ଣ ମାଗିଛି? ପିଅନ୍ ଯେଉଁ ଚାକିରି, ସେଇଟା ହେଉଛି candidate must pass the matriculation, candidate must pass the matriculation its equivalent examination। ମାନେ ଗୋଟିଏ ଜଣାଶୁଣା ବୋର୍ଡ଼ରୁ ସେ କମ୍ ସେ କମ୍ ମାଟ୍ରିକଟା ପାସ୍ କରିଥିଲେ ସେ ଏଇ ଜବ୍ରେ ଆପ୍ଲାଏ କରିପାରିବ। କିନ୍ତୁ ଯେଉଁ LDCଟା ରହିଛି, ସେଇଟା ହେଉଛି 10+2। ଯେଉଁ ପିଲାମାନେ +2 ପର୍ଯ୍ୟନ୍ତ କରିଛନ୍ତି, ସେଇ ପିଲାମାନେ ଏଇଟା ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ୟାର ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ା ଆଉ କ'ଣ କ'ଣ ରହିଛି। ଏଇଟା ସିଲେକ୍ସନ୍ ପ୍ରୋସେସ୍ ରହିଛି ଗ୍ରୁପ୍ ସି ପୋଷ୍ଟ। ଏଇଟା ଗ୍ରୁପ୍ ସି ପୋଷ୍ଟରେ କ'ଣ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍? ରିଟେନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟରର ଟାଇପିଂ ଟେଷ୍ଟ ହେବ, LDC ପାଇଁ କେବଳ, MTS ପାଇଁ ନୁହଁ। ଟାଇପିଂ ଟେଷ୍ଟ କେବଳ LDC ପାଇଁ ଆଉ MTS ପାଇଁ ନୁହଁ। ତ ତାପରେ ଏଠାରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କର ଚାକିରି ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ଯଦି ନାଁ ଥିବ, ତାହେଲେ ଆପଣ ପାଇଯିବେ ଚାକିରି। ତାପରେ ଦେଖିବା Territorial Army Southern Command LCD ଆଉ MTSର ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ। ଏଠାରେ ମୋଡ୍ ଅଫ୍ ଏକ୍ଜାମ୍ ରହିଛି ଅଫଲାଇନ୍ ରିଟେନ୍ ଏକ୍ଜାମ୍। ଗୋଟେ ସେଣ୍ଟର ବଛା ହେବ ଯେ ଆପ୍ଲାଏ କଲାବେଳେ ତୁମ ପାଖକୁ ଆସିବ ମେସେଜ୍ ଯେ ସେଣ୍ଟର କ'ଣ ରହିଛି। କୋଶ୍ଚିନ୍ ଟାଇପ୍ ରହିବ ଅବଜେକ୍ଟିଭ୍। ଅବଜେକ୍ଟିଭ୍ ମାନେ ଗୋଟିଏ କୋଶ୍ଚିନ୍ ଥିବ 1 ନମ୍ବର, ସେଇଥିରେ ଚାରିଟା ଅପସନ୍ ଥିବ ABCD, ଏଇଭଳି ଚାରିଟା କୋଶ୍ଚିନ୍ ଥିବ। ଟୋଟାଲ୍ ରହିବ 100 ମାର୍କର କୋଶ୍ଚିନ୍ ଆଉ ଟୋଟାଲ୍ ମାର୍କ ରହିବ 100। ମାନେ ଗୋଟିଏ କୋଶ୍ଚିନ୍ କେତେ ମାର୍କର ରହିବ? ଗୋଟିଏ କୋଶ୍ଚିନ୍ ରହିବ ଗୋଟେ ମାର୍କର। ଟୋଟାଲ୍ ଡ୍ୟୁରେସନ୍ ଟାଇମ୍ କେତେ ରହିଛି? 90 ମିନିଟ୍। ଆଉ ନେଗେଟିଭ୍ ମାର୍କିଂ କ'ଣ ରହିଛି? 0.25 per each wrong, ମାନେ ଗୋଟେ ରଙ୍ଗରେ 0.25। ଏହାର ମିନିଂ ହେଉଛି ଯଦି ତୁମେ ଏଠାରେ ଚାରିଟା ଭୁଲ କରୁଛ, ଗୋଟେରେ 0.25, ଦୁଇଟାରେ 0.5, ତିନିଟାରେ 0.75 ଆଉ ଚାରିଟାରେ 1 ମାର୍କ। ଚାରିଟା ଯଦି ଭୁଲ କରୁଛ, ଏଥିରେ 4 ମାର୍କ ତ ମିଳିବ ନାହିଁ, ମିଳିବ ନାହିଁ, ତା ସହିତ ଆଉ 1 ମାର୍କ କଟିଯିବ ଯେଉଁଟା ତୁମେ ଠିକ୍ କରିଥିବ। ତ ସେଇଭଳି ଆଗକୁ ଦେଖିବା କ'ଣ କ'ଣ ରହିଛି, ସବଜେକ୍ଟ ଗୁଡ଼ା କ'ଣ ରହିଛି। ଏଠାରେ ସବଜେକ୍ଟ ରହିଛି ଜେନେରାଲ ଇଣ୍ଟେଲିଜେନ୍ସି ଆଣ୍ଡ ରିଜନିଂ, ଯେଉଁଟା ରହିବ 25ଟା କୋଶ୍ଚିନ୍ ରହିବ, 25 ମାର୍କ। ଜେନେରାଲ ଆୱାରନେସ୍ ରହିବ 25ଟା କୋଶ୍ଚିନ୍, 25 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହିବ 25ଟା କୋଶ୍ଚିନ୍, 25 ମାର୍କ। ଇଂଲିଶ ଲାଙ୍ଗୁଏଜ ରହିବ 25ଟା କୋଶ୍ଚିନ୍, 25 ମାର୍କ। ଏଇଭଳି ସବୁ ରହିବ। ଟୋଟାଲ ରହିବ 25, 25, 25, 25, ଚାରିଟା 25 ସମାନ 100 ମାର୍କର 100ଟା କୋଶ୍ଚିନ୍ ରହିବ। ଏଥିରେ ନେଗେଟିଭ୍ ମାର୍କିଂ ତ ଜାଣିଲ 0.25। ସେଇଭଳି ଆଗକୁ ଦେଖିବା how to apply the Territorial Army Southern Command recruitment 2024। ଏହା ପାଇଁ କ'ଣ କରିବ ତୁମେ? Download the application format from the link given below. ତଳେ ଗୋଟେ ଲିଙ୍କ୍ ଅଛି, ମୁଁ ତୁମମାନଙ୍କୁ ଦେଖେଇଦେବି ଆଉ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି କିମ୍ବା ସେଇ ନୋଟିଫିକେସନ୍ ଫର୍ମାଟ୍ଟା ମଧ୍ୟ ମୁଁ ଏଇଥିରେ ଦେଖେଇଦେବି। ତ ଏଇ ଫର୍ମାଟ୍କୁ ଯେତେବେଳେ ଡାଉନଲୋଡ଼ କରିବ, ତାପରେ କ'ଣ କରିବ? Fill the all required. Step 2ରେ କ'ଣ କହିଛି? Fill all the required details. ଆଉ ଷ୍ଟେପ୍ 3ରେ କ'ଣ ହେଇଛି? ରିକ୍ୱାର୍ଡ଼ ଡିଟେଲ୍ସ ମାନେ ହେଉଛି ଷ୍ଟେପ୍ 2ରେ ହେଉଛି ତୁମର ଯେତେ ଡିଟେଲ୍ ମାଗିଥିବ, ଯେମିତି ଇମେଲ୍, ଆଧାର, ମୋବାଇଲ, ଏଇ ଟାଇପ୍ର ଜିନିଷ ସବୁ ଫିଲ୍ କରିବ। ଷ୍ଟେପ୍ 3 କ'ଣ କହିଛି? Attach all required document with application format. ମାନେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଥିବ, ତା ସହିତ ଯେତେ ଡକୁମେଣ୍ଟ ମଧ୍ୟ ମାଗିଥିବ, ସେ ସବୁ ଡକୁମେଣ୍ଟକୁ କ'ଣ କରିବ? ଆଟାଚ୍ କରିବ। କେଉଁଥିରେ ଆଟାଚ୍ ହେବ? ସେଇଥିରେ ହାର୍ଡ଼ କପିରେ ଆଟାଚ୍ ହେବ। ହାର୍ଡ଼ କପି ମାନେ ଫିଜିକାଲ୍ ଫର୍ମ। ଫିଜିକାଲ୍ ଫର୍ମ ମାନେ ସବୁ ଆଧାର କାର୍ଡ଼ର ଜେରକ୍ସ, ଏଇଭଳି ସବୁ ଯେତେ ଡକୁମେଣ୍ଟ ମାଗିଥିବ, ସବୁ ଡକୁମେଣ୍ଟକୁ ସେଇଥିରେ ଆଟାଚ୍ କରିବ। ତାପରେ ଆଗକୁ ଦେଖିବା ଷ୍ଟେପ୍ 4 କ'ଣ ରହିଛି। ଷ୍ଟେପ୍ 4 ରହିଛି, the envelope of application should be superscribed at the top of the envelope and the name of the post applied for. ଏଇ ଯେଉଁ ଟପ୍ରେ ରହିଛି, ଟପ୍ରେ କ'ଣ କରିବ? ସେଇ ଆପ୍ଲିକେସନ୍ କେଉଁ ପୋଷ୍ଟର, ସେଇ ପୋଷ୍ଟ ଆପ୍ଲାଏଡ୍ ଯେଉଁ କରୁଛ, ସେ ଏନଭଲପ୍ ଉପରେ ସେ ପୋଷ୍ଟର ଡିଟେଲ୍ ଲେଖିବ, ତା ସହିତ ତୁମର ଆଡ୍ରେସ୍ ଆଉ ସବୁ ଜିନିଷ ଲେଖିବ। ଷ୍ଟେପ୍ 5ରେ କ'ଣ ରହିଛି? The application form can be downloaded from the direct link given below. ତଳେ ଗୋଟେ ଲିଙ୍କ୍ ଦିଆଯାଇଛି, ସେହି ଲିଙ୍କରେ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଏଠାରେ ସେୟାର କରିଦେବି ଆଉ ସେଇ ଲିଙ୍କ୍ ମଧ୍ୟ ମୁଁ ଏଠାରେ ସେୟାର କରିଦେବି। ଏ ତଳେ ଦିଆଯାଇଛି, duly fill the hard copy of the application form and the self attached copy of the relevant supporting document. ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେଇ ସେଇ ଡକୁମେଣ୍ଟ ମାନେ ଏଇଥିରେ ଆଟାଚ୍ କରିବ ଆଉ କରିବ। ଏଥିରେ କ'ଣ ରହିଛି? Territorial Army Group Headquarter, Southern Command, OPP ASI। ଏଇଟା କ'ଣ ରହିଛି? ଏଇଟା ହେଉଛି ସେଇ ଆଡ୍ରେସ୍। ଆଡ୍ରେସ୍କୁ କପି କରିନିଅ। ଏଇଟା ହେଉଛି ସେଇ ଆଡ୍ରେସ୍। ମୁଁ ଯେଉଁ ତକ ଚିହ୍ନ ଦେଉଛି, ସେଇ ତକ ଆଡ୍ରେସ୍। ମାନେ ସେ ରିସିଭ୍ କରିବେ କେବେ? 17 ନଭେମ୍ବର 2024ରେ। ତାପରେ ଆସିଲେ ସେ ରିସିଭ୍ କରିବେ ନାହିଁ। ସେଥିପାଇଁ ୟାକୁ 2-4 ଦିନ ପୂର୍ବରୁ ତୁମକୁ ପକାଇବାକୁ ପଡ଼ିବ ଯଦି ଲେଟ୍ ହେଇଯାଉଛି। ତ ଆଗକୁ ଦେଖିବା ଆଉ କ'ଣ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ରହିଛି ଦେଖିବା। ଏଠାରେ ଆଟାଚ୍ କରିବାକୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, ଯେମିତି all certificate, marksheet, ID proof ଆଉ ସେଲ୍ଫ ଆଟାଚମେଣ୍ଟ ଫଟୋକପି ଫର୍ମାଟ୍। ମାନେ ସେଲ୍ଫ ଆଟାଚମେଣ୍ଟ ଫଟୋକପି ଫର୍ମାଟ୍ ମାନେ ହେଇଥିରେ ଅଲରେଡ଼ି ସବୁକିଛି ଆଟାଚମେଣ୍ଟ ଥିବ, ସେଲ୍ଫ ଆଟାଚ୍ ହେଇଥିବ, ନିଜେ ନିଜେ ଆଟାଚ୍ ହେଇଥିବ ସେଇଥିରେ କିମ୍ବା ନିଜେ ଆଟାଚ୍ କରିଥିବ, ସେଇଥିରେ ଫଟୋକପି ସବୁ ରହିବ। ତ ଫାର୍ଷ୍ଟରେ ସେ ମାଗୁଛି, ଫାର୍ଷ୍ଟ ପଏଣ୍ଟରେ 10th class marksheet ଆଉ ସାର୍ଟିଫିକେଟ୍। ଆପଣମାନଙ୍କର ଯେଉଁ ବୋର୍ଡ଼ ଦେଇଛନ୍ତି, ସେ CBSE ହେଇଥାଉ, CHSE ହେଇଥାଉ, ସେଇ ବୋର୍ଡ଼ର ଦେବେ। ଆଉ 12ରେ କ'ଣ ମାଗୁଛି? 12ର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ଖାଲି ମାର୍କସିଟ୍ ଦେଲେ ହେବନି କି ଖାଲି ସାର୍ଟିଫିକେଟ୍ ଦେଲେ ହେବନି, ମାର୍କସିଟ୍ ସହିତ ସାର୍ଟିଫିକେଟ୍। 12ର ଦୁଇଟା ଆସେ, 10thର ଗୋଟେ ଆସେ, ସେ ଗୋଟେ ଦେଇଦେଲେ ହେଇଯିବ। 10thର, 12ର ଦୁଇଟା ଯାକ ଲାଗିବ। For any educational professional, third point କ'ଣ କହିଛି? କ୍ୱାଲିଫିକେସନ୍ ମାର୍କସିଟ୍। ମାନେ ଆଉ ଯଦି ତୁମେ ଅଧିକ ପଢ଼ିଛ, ଯେମିତି +3, PG ଯାହା ବି ପଢ଼ିଛ, ଏନି ଅଦର, ସେଇଥିର ମଧ୍ୟ ମାର୍କସିଟ୍ ଦେବାକୁ ପଡ଼ିବ। ଯଦି ତୁମେ ପଢ଼ିନାହ ତାହେଲେ ଠିକ୍ ଅଛି। ଯଦି ପଢ଼ିଛ, ଯେମିତି କି ଗ୍ରାଜୁଏସନ୍ କରିଛି, +2 ଯାଏ ମାଗିଛି, ଯିଏ ଗ୍ରାଜୁଏସନ୍ କରିଛି ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମଧ୍ୟ ଏଠି ଦେଇପାରିବ। କାରଣ ଏଠି ଦେଲେ କ'ଣ କରିବେ, ଏ ପିଲାର ଅଧିକ କ୍ୱାଲିଫିକେସନ୍ ହିସାବରେ କିଛି କିଛି ସ୍କୋପ୍ ମିଳିପାରେ ମେ ବି। ତ certificate of experience issued from previous employer, if any. Certificate of experience issued from previous employer ମାନେ ପ୍ରଥମେ ଯେଉଁଠି କାମ କରୁଥିଲେ ସେଇଥିର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦେବେ। ଯଦି if any, any kind of ମାନେ ଯଦି ପ୍ରଥମେ କାମ କରୁଥିଲେ ତାହେଲେ ସେ ସାର୍ଟିଫିକେଟ୍ ଦେବେ। ଯଦି କାମ କରୁନଥିଲେ ତାହେଲେ ଚଳିବ, ନଦେଲେ ଚଳିବ, କାରଣ ତ ନାହିଁ, କାହାକୁ କୁଆଡ଼େ ଦେବେ। ତ ସେଇଭଳିଆ recent colour passport size photo। ଆଉ ଫଟୋର ସାଇଜ୍ କ'ଣ ରହିବ? ଏଇଟା ରହିବ 3.5 into 4.5 ସାଇଜ୍ରେ, should be affixed the application form। ଆପ୍ଲିକେସନ୍ରେ ଏଇଟା ଫିକ୍ସ ରହିବ। ଆଉ ରିସେଣ୍ଟ ଫଟୋ ହେବାର ଅଛି ନା, ନାହିଁ କି 6 ମାସ ପୂର୍ବର ଫଟୋ, ଏବେ ଏବେ ଯେଉଁ ଫଟୋ ସାଙ୍ଗେ ସାଙ୍ଗେ ଉଠେଇକି ଦେବ। Self address envelope containing postal stamp of Rs ₹20। 20 ଟଙ୍କାର ଯେଉଁ ପୋଷ୍ଟାଲ ଷ୍ଟାମ୍ପ ରହୁଛି ସେଲ୍ଫ ଆଡ୍ରେସ୍, ସେଇଟା ମଧ୍ୟ ଦେବାକୁ ଜରୁରୀ। କାଷ୍ଟ ସାର୍ଟିଫିକେଟ୍, ଯେମିତି ST, SC, OBC, EWS, ଏଇ ଜିନିଷମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଆଟାଚମେଣ୍ଟ ରହିବ। ଆଧାର card, driving licence, voter ID। ଏଇ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ID, ତିନିଟା ଭିତରୁ ଯେଉଁ ଯେଉଁ ଜିନିଷ ଦେଲେ ବି ଚଳିବ, କିନ୍ତୁ ଦେବାଟା ଜରୁରୀ। ଏଇଥିରେ ସବୁ ତାର ପଛପଟେ ଏଇ ଯେତେ ଜିନିଷ ମୁଁ ଏଠି କୁହାହେଲା, ଏଇଥିର ସବୁଥିର ଜେରକ୍ସ ଲାଗିବ ଆଉ ସବୁ ଆଟାଚ୍ ହେବ ବ୍ୟାକ୍ ସାଇଡ୍ ଆପ୍ଲିକେସନ୍ ଫର୍ମର। ଓକେ, ତାପରେ ଦେଖିବା ନେକ୍ସଟ ଆଗରେ କ'ଣ ଅଛି। ଆଗରେ ରହିଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କ'ଣ ରହିଛି ଏଠାରେ ଦେଖିବା। ଆପ୍ଲିକେସନ୍ ଫି କ'ଣ ରହିଛି? UR ପାଇଁ ନୋ ଫି, OBC ପାଇଁ ବି ନୋ ଫି, ST, SC, OBC କାହା ପାଇଁ ବି ନୋ ଫି। ଏ ପାଖରେ ଟୋଟାଲ ରହିଛି free of cost application, free of cost application ରହିଛି। Total free of cost application ରହିଛି। ଏଥିରେ କୌଣସି ପ୍ରକାର ଦେବାକୁ ପଡ଼ିବ ନାହିଁ। ଆଉ ଏ ପାଖରେ ଦେଖ, ନୋଟିଫିକେସନ୍ PDF କ'ଣ ରହିଛି। ତ ଦେଖନ୍ତୁ, ଏଠାରେ ନେମ୍ ଅଫ୍ the post ହେଉଛି ଲୋଅର ଡିଭିଜନ LDC। Pay scale କ'ଣ ରହିଛି? 19,900ରୁ 63,000 ପର୍ଯ୍ୟନ୍ତ ରହିବ, allow as per the prevailing rule ହିସାବରେ। ଆଉ ମଲ୍ଟିଟାସ୍କିଂର ରହିବ 18,000ରୁ 56,900 ପର୍ଯ୍ୟନ୍ତ ଟୋଟାଲ ରହିବ ପେମେଣ୍ଟ ଏଥିର। ଆଉ କ୍ୟାଟେଗୋରୀ ଓପନ୍ ଅନରିଜର୍ଭ ଆଉ open unreserved. Number of the post ଏଥିରେ ଏତିକି, ଏଥିରେ ଏତିକି। ଏଜ୍ ଲିମିଟ୍ ରହିଛି ଏଥିରେ 18ରୁ 25 ଆଉ ଏଥିରେ ବି 18ରୁ 25। ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ମୁଁ ପ୍ରଥମେ ବତେଇ ଦେଇଛି, ତ ଏହା ନ ଦେଖିଲେ ବି ଚଳିବ। ତ ଦେଖିବା ଏବେ ଆପ୍ଲିକେସନ୍ ଫର୍ମ କ'ଣ ରହିଛି। Application for the post of lower division clerk, LDS ଆଉ ମଲ୍ଟିଟାସ୍କିଂ ପାଇଁ ଏଇଟା ରହିଛି। ଏଠି ଦେଖନ୍ତୁ, ପୁରା ସିଧା ସିଧା ଲେଖା ହେଇଛି। ଏଇ ଫର୍ମାଟ୍ର ଗୋଟେ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍କୁ ତୁମକୁ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ଆଉ ପ୍ରିଣ୍ଟ ଆଉଟ୍ କାଢ଼ିକି ଏଥିରେ କେମିତି ଫିଲ୍ଅପ୍ କରିବ, ଏଠି ଦେଖାଯାଏ ଏଫିକ୍ସ ରିସେଣ୍ଟ ପାସପୋର୍ଟ ଫଟୋ। ଏବେ ଏବେ ଫଟୋ ଉଠେଇଥିବ, ସେଇ ଫଟୋକୁ ଏଇଠି ଅଠା ଦେଇ, ଗ୍ଲୁ ଦେଇ ଚପ୍ କରିବ। ତାପରେ ଏଠି ଫାର୍ଷ୍ଟରେ ଲେଖା ଅଛି application for the post of lower division clerk କିମ୍ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପିଅନ୍ ଯେଉଁଟା ରହିଛି, ଗ୍ରୁପ୍ C ODR vacancy, ଏଇ ଉପରେ ରହିଛି। ଫାର୍ଷ୍ଟରେ କ'ଣ ଅଛି? Submit this application for the post of କ'ଣ, କେଉଁ ପୋଷ୍ଟ ପାଇଁ ଏଠାରେ 1 ନମ୍ବରରେ ଯେଉଁ ଦିଆହେଇଛି, କେଉଁ ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରୁଛ, ସେଇ ପୋଷ୍ଟ ଉପରେ ଏଠାରେ କୁହାଯାଇଛି। 1 ନମ୍ବରରେ submit this application for the post of। 2 ନମ୍ବରରେ ଦିଆଯାଇଛି name in the full block। ଏଠାରେ ତୁମର ବ୍ଲକ୍ କ'ଣ, ସେଇ ବ୍ଲକ୍କୁ ଏଠାରେ ଲେଖା ହେବ। ଫାଦରର ଫୁଲ୍ ନେମ୍ ଏଠାରେ ଲେଖିବ 3 ନମ୍ବରରେ, ମଦରର ଫୁଲ୍ ନେମ୍ ଏଠାରେ ଲେଖାଯିବ 4 ନମ୍ବରରେ। ଡେଟ୍ ଅଫ୍ ବାର୍ଥ କ'ଣ ରହିଛି ଏଠାରେ ଲେଖିବ, both in word and figure। ଏଠାରେ ୱାର୍ଡ଼ରେ କିମ୍ବା ଏଠାରେ ୱାର୍ଡ଼ରେ ଲେଖା ହେବ ଆଉ ଏଠାରେ ଫିଗରରେ ଲେଖା ହେବ। ନ୍ୟାସନାଲିଟି କ'ଣ ରହିଛି, ରିଲିଜନ୍ ଆଣ୍ଡ କାଷ୍ଟ, ଏବେ ରିଲିଜନ୍ ଆଉ କାଷ୍ଟ ଲେଖା ହେବ। କ୍ୱାଲିଫିକେସନ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କିମ୍ବା ଟେକ୍ନିକାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ନମ୍ବର। ଏବେ କହ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ କ'ଣ? ଏଇଟା ଏମ୍ପ୍ଲୟମେଣ୍ଟ ଅଫିସ୍, ତୁମ ଡିଷ୍ଟ୍ରିକ୍ଟର ଯେଉଁଠାରେ ଏମ୍ପ୍ଲୟମେଣ୍ଟ ଅଫିସ୍ ଅଛି, ସେଇଠିକି ଯାଇକି ତୁମର ରେଜିଷ୍ଟ୍ରେସନ୍ କଲେ ସେଠାରେ ଗୋଟେ ରେଜିଷ୍ଟ୍ରେସନ୍ କାର୍ଡ଼ ମିଳେ। ସେଇଟା ହେଉଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼। ଆଉ ସେଇ କାର୍ଡ଼ରେ ଗୋଟେ ନମ୍ବର ଥାଏ, ସେଇ କାର୍ଡ଼, ଡେଟ୍ ଆଉ ଡିଷ୍ଟ୍ରିକ୍ଟ ଏଠି ସବମିଟ୍ କରିବ। ତାପରେ permanent residential address with pin code। ତୁମର ପିନ୍ କୋଡ଼୍ କ'ଣ ରହିଛି, ସେଇ ପିନ୍ କୋଡ଼୍କୁ ଦେବ। ପିନ୍ କୋଡ଼୍କୁ ଜିପ୍ କୋଡ଼୍ ମଧ୍ୟ କୁହାଯାଏ, ବେଳେବେଳେ ଜିପ୍ କୋଡ଼୍ ବି କୁହାଯାଏ। ତ ପିନ୍ କୋଡ଼୍ ଆଉ ଜିପ୍ କୋଡ଼୍ ଆଉ ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବ। Corresponding address with pin code, corresponding address କ'ଣ ରହିଛି ସେଇଟା ଫିଲ୍ଅପ୍ କରିବ। ତାପରେ ଦେଖିବା ଏଠି ଆମେ ମୋବାଇଲ ନମ୍ବର କ'ଣ ରହିଛି। ମୋବାଇଲ ନମ୍ବର ତୁମର ଯାହା ରହିଛି ତାହା ଦେବ। ଇମେଲ୍ ID ଯେଉଁଟା ୟୁଜ୍ କରୁଛ, ଯେଉଁଥିରେ ତୁମ ମେଲ୍ ରିସିଭ୍ କରିପାରିବ ଆସିଲେ, ସେଇ ଇମେଲ୍ ID ହିଁ ଦେବ ଏଠି। ତ ଏ ପାଖରେ ଡିକ୍ଲାରେସନ୍ ଅଛି ଯେ I dash hereby, ମାନେ ଏଠାରେ ନିଜ ନାଁ ଥିବ, hereby declare that all the statement made in the application are true, complete and correct the best of my knowledge and briefly. I understand that the event of any information being fraud କିମ୍ବା false, incorrect being detected Ineligible before, after and written aptitude interview. My candidate is liable to reject or any mistake deficiency detected after my appointment service are liable terminate accordingly. ମାନେ ଏଠାରେ ଲେଖାଯାଇଛି, ଏଇ ଯେଉଁ ଉପରେ ଯେତେ ବି ତୁମ 14ଟା ଇନଫର୍ମେସନ୍ ଦେବ ଆଉ ଯେଉଁ ଡକୁମେଣ୍ଟ ଗୁଡ଼ା ଦେବ, ସେଇ ଡକୁମେଣ୍ଟରେ ସବୁ ଠିକ୍ ଥିବା ଦରକାର। ଯଦି ଠିକ୍ ନଥିବ, ତାହେଲେ ତୁମର ଆପ୍ଲିକେସନକୁ ଏଠାରେ ରିଜେକ୍ଟ କରିଦିଆଯିବ। ସିଗ୍ନେଚର ଅଫ୍ the applicant, ଏଠାରେ କ'ଣ କରିବ? ସିଗ୍ନେଚର ଦେବ ଆପ୍ଲିକାଣ୍ଟର। ଯେଉଁ ସିଗ୍ନେଚର ରହିବ, ସେଇ ସିଗ୍ନେଚର ଏଠି ଦେବ। ଯିଏ ଆପ୍ଲାଏ କରିବ, ତା ସିଗ୍ନେଚର ଏଠି ଲାଗିବ। ହେଲା ତ? ଏଇଟା ରହିଲା ତୁମର ଟୋଟାଲ। ଆଉ ଏଠାରେ ତୁମର ଆଡ୍ରେସ୍ କ'ଣ ରହିଛି, ଏଠି ଦେଖନ୍ତୁ, ଆଡ୍ରେସ୍ ବି ଦେଖିଦେଉଛି। ଟୋଟାଲ ଫର୍ମ ଫିଲ୍ଅପ୍ କେମିତି ହେବ, ଟୋଟାଲ ବୁଝେଇ ଦିଆହେଇଛି। ଆଡ୍ରେସ୍ କ'ଣ ରହିଛି? Application for the postal of multitasking and service LDC staff non technical group C vacancy, the application should be sent to, ଏଇ ଯେଉଁ ଏତିକି ଅଛି, ଏ ଯେଉଁ ଟେରିଟୋରିଆଲ ଆର୍ମି ଗ୍ରୁପ୍ ହେଡ଼କ୍ୱାର୍ଟର ପାଖରୁ ନେଇକି ଲେଖିବ Southern Command, OPP SI, Mandwa Road, Gorakhpur, Gorakhpuri, Pune 411। ଏଇଟା ହେଉଛି ପିନ୍କୋଡ଼୍। ତୁମ ଏରିଆରେ ଏମିତି ଗୋଟେ ପିନ୍କୋଡ଼୍ ଥିବ, 411001 ଏଇଭଳି। ତ ଏଇଭଳି ପିନ୍କୋଡ଼୍ ଥିବ। Application receive after due to 17 November। 17 November ପରେ ଯଦି ରିସିଭ୍ ହେଲା, ଏହା ମେନସନ୍ କରାଯିବ ନାହିଁ, will be rejected ଥିବ। The date will be mention on the receive of concurrence of complaint earth. ମାନେ ଏଠାରେ ଏହି ଆଡ୍ରେସଟା ତୁମେ ଲେଖିବ ପୋଷ୍ଟାଲରେ ପୋଷ୍ଟ କରିଲା ବେଳେ। ତ ଏଇଭଳି ରହିଛି ସବୁ ଜିନିଷ। ମୁଁ ତୁମକୁ ଏ ଭିଡ଼ିଓରେ ବତେଇଦେଲି କେମିତି ଏହା ହେବ, କେମିତି ଫର୍ମ ଫିଲ୍ଅପ୍ ହେବ, ଭ୍ୟାକେନ୍ସି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସବୁ ବତେଇଦେଲି। ତ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ କରିକି ଯିବେ। ତାହେଲେ ଗୁଡ୍ ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।